ସରକାରୀ ବିଦ୍ୟାଳୟରେ ପାଠ ପଢ଼ି ମାଟ୍ରିକ ପାସ କଲେ, ହେଲେ ଆଗକୁ ପଢ଼ି ପାରିଲେ ନାହିଁ। କାରଣ ପଢ଼ିବା ପାଇଁ ହାତରେ ଟଙ୍କା ନଥିଲା। ଯାହାପାଇଁ ପାଠପଢ଼ା ଛାଡ଼ି ଘରେ ବସିଥିବା ବେଳେ ଜିଲ୍ଲାପାଳଙ୍କୁ ଗୀତ ମାଧ୍ୟମରେ ଗୁହାରି ଜଣାଇଲେ ଜଣେ ଛାତ୍ରୀ। ଏହାପରେ ଜିଲ୍ଲାପାଳ କ'ଣ କଲେ ଦେଖିବା ନୂଆପଡ଼ାରୁ ଏହି ରିପୋର୍ଟ।
ଝିଅଟିଏ ଗରିବ ଚାଷୀର, ତୁମ ନାମ ବର୍ଣ୍ଣିବାକୁ ନାହିଁ ଶକତି, ଭାରତ ବର୍ଷେ ତୁମର ଅଛି କୀରତି।
ତୁମ ଶୁଭ ଦୃଷ୍ଟିକୁ ଆଶା ରଖିଛି ମୁଁ ଝିଅଟି ଗରିବ ଚାଷୀର।
ତୁମଠାରେ ରଖିଛି ଆଶା।
ଝିଅଟିର ଏଇ କଥା ଏବେ ଚହଳ ପକାଇଛି। ଝିଅଙ୍କୁ ପଢ଼ାଇବା ପାଇଁ କେତେ କ'ଣ ନାରା ଥିବାବେଳେ ଏଠି କାହିଁକି ସେ ଅଟକି ଯାଇଛନ୍ତି? ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ସୁନାପୁର ଗ୍ରାମର ସ୍ମୃତି ସୁନାନୀ 2023 ମସିହାରେ ମାଟ୍ରିକ ପରୀକ୍ଷା ଦେଇ ପାସ୍ କଲେ। ପରିବାର ଲୋକେ ଖୁବ୍ ଖୁସି ଥିଲେ ଆଉ ଭାବିଥିଲେ କଲେଜରେ ପାଠ ପଢ଼ାଇବେ। ହେଲେ ହଠାତ୍ ତାଙ୍କ ବାପା ଭୁବନେଶ୍ୱର ସୁନାନୀ ଶ୍ୱାସଜନିତ କଠିନ ରୋଗ ଦେଖାଦେଲା। ଗୋଟିଏ ପଟେ ବାପାଙ୍କର ଚିକିତ୍ସାରେ ଟଙ୍କା ନିଅଣ୍ଟ ହେଉଥିବା ବେଳେ ପାଠପଢ଼ା ପାଇଁ ଟଙ୍କା କେଉଁଠୁ ଆଣିବେ? ଯାହା ପାଇଁ 3 ବର୍ଷ ହେବ ପାଠ ଛାଡ଼ି ଘରେ ରହିଯାଇଛନ୍ତି ଶ୍ରୁତି ସୁନାନୀ।
ଆମର୍ ଗାଁକେ କଲେକ୍ଟର ଆଜ୍ଞା ଆସିଥିଲେ ସମସ୍ତଙ୍କର୍ ଦୁଃଖ ଶୁନବାର୍ ଲାଗି। ତ ଆଜ୍ଞାକେ ମୁଇଁ ମୋର୍ ଦୁଃଖ ଗୀତ ମାଧ୍ୟମରେ ଜଣେଇଛେଁ। ମୁଇଁ ଜାନିଛେଁ ଆମର୍ କଲେକ୍ଟର ଆଜ୍ଞା ଗାଁ ଗାଁକେ ଯାଇକରି ଲୋକର୍ ଦୁଃଖ ଶୁନସନ୍। ମୁଇଁ କେବେ କଲେକ୍ଟର ଆଜ୍ଞାକେ ନେଇ ଦେଖିଥି, କାଲି ମୁଇଁ ଦେଖିଲି ଆଜ୍ଞାକେ ଫାର୍ଷ୍ଟ ଟାଇମ୍, ମତେ ବହୁତ ଖୁସି ଲାଗଲା।
ସୋମବାର ସୁନାପୁରରେ ଗାଁରେ ପ୍ରଶାସନ କାର୍ଯ୍ୟକ୍ରମରେ ଯୋଗଦେବାକୁ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ପହଞ୍ଚିଥିବା ବେଳେ ଗାଁର କିଛି ଯୁବତୀ ଏକକ ଅଭିନୟ ମାଧ୍ୟମରେ ଏକ ସଚେତନତା ବାର୍ତ୍ତା ଦେଇଥିଲେ। ଯାହାରି ଭିତରେ ଅର୍ଥ ଅଭାବରୁ କଲେଜ ଯାଇପାରୁନଥିବାରୁ ସୁନାପୁର ଗ୍ରାମର ସ୍ମୃତି ସୁନାନୀ ଏକ ସ୍ୱଲିଖିତ ଗୀତ ଗାଇ ଜିଲ୍ଲାପାଳଙ୍କ ପାଖରେ ଗୁହାରି କରିଥିଲେ।
ଭାରତ ବର୍ଷେ ତୁମର ଅଛି କୀରତି, ହେ ସ୍ୱଚ୍ଛତା ବୀର ତୁମେ ସ୍ୱଚ୍ଛ ନାୟକ।
ଯାହାକୁ ଜିଲ୍ଲାପାଳ ଶୁଣିବା ପରେ ବିଭାଗୀୟ ଅଧିକାରୀମାନଙ୍କୁ ଝିଅର ପାଠପଢ଼ା ଦାୟିତ୍ୱ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାରେ କେହି ବି ଯେମିତି ଅର୍ଥ ଅଭାବରୁ ପାଠପଢ଼ା ନ ଛାଡ଼ନ୍ତୁ, ଏନେଇ ନିଜ ଟିମ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏହାପରେ ଗାଁର ଅଙ୍ଗନବାଡ଼ି ଦିଦି ସସ୍ମିତା ବାଗ ସ୍ମୃତିଙ୍କ ଘରକୁ ଯାଇ ତଥ୍ୟ ସଂଗ୍ରହ କରିଛନ୍ତି।
ଯେ କୌଣସି ପିଲା ଆମ ଜିଲ୍ଲାରେ ବିନା ପଇସାରେ, ପଇସା ଅଭାବରୁ ପାଠ ପଢ଼ିପାରିବେ ନାହିଁ, ଏକଥା ଜିଲ୍ଲା ପ୍ରଶାସନ କେବେ ବି ଅନୁଭବ କରିବାକୁ ଦେଇନି। ଏମିତି ଦରଖାସ୍ତ ଆମ ପାଖକୁ ଆସିନାହିଁ। ସେମାନେ ଗୋଟେ ସାମୟିକ ଭାବରେ କଥା ହେଉଥିଲେ ଯେ ଜିଲ୍ଲାର ଉନ୍ନତି ପାଇଁ ଇଏ ପାଇଁ କହୁଥିଲେ। ଏ ଯେଉଁ ବ୍ୟକ୍ତିଗତ କଥା ଜଣଙ୍କର ଆପଣ କହୁଛନ୍ତି, ଆପଣଙ୍କ ମାଧ୍ୟମରେ ଆମେ ନିଶ୍ଚୟ ସେ ଗ୍ରାମ ପଞ୍ଚାୟତ ଗ୍ରାମର ଯେଉଁ ପିଲାଙ୍କର ପଇସା ଅଭାବରୁ ପାଠ ପଢ଼ି ପାରୁନାହିଁ, ତାହା ଜିଲ୍ଲା ପ୍ରଶାସନ ତାଙ୍କର ଦାୟିତ୍ୱ ନେବେ।
ଇଚ୍ଛା ଥିଲେ ମଧ୍ୟ ସ୍ମୃତିଙ୍କର ପାଠପଢ଼ା ଅଟକି ଯାଇଛି। ସ୍ମୃତିଙ୍କ ଭଳି ଆହୁରି ଅନେକ ଝିଅ ଅଛନ୍ତି। ଏଇଠାରେ ହିଁ ପ୍ରଶାସନର ଦାୟିତ୍ୱ ଆସୁଛି। ନୂଆପଡ଼ା ଜିଲ୍ଲାପାଳ ତାଙ୍କ ଦାୟିତ୍ୱ ପୂର୍ଣ୍ଣ କରିଛନ୍ତି, କିନ୍ତୁ ରାଜ୍ୟରେ ଅଧାରୁ ପାଠ ଛାଡ଼ୁଥିବା ଝିଅମାନଙ୍କୁ ପୁଣି ପାଠପଢ଼ା ମୁହାଁ କରିବା ନେଇ ପ୍ରଶାସନ କଳରେ ଏକ ବଡ଼ ଅଭିଯାନକୁ ଅପେକ୍ଷା କରିଛନ୍ତି ଏଇଭଳି ଝିଅମାନେ। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ଚଣ୍ଡୀ ପ୍ରସାଦଙ୍କ ସହିତ ସୁଶାନ୍ତ କର, ନ୍ୟୁଜ୍ 7।